କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଅକ୍ଷୟ ତୃତୀୟା ପାଳନ ହୋଇଯାଇଛି। ଏହି ଅବସରରେ ଆଦିବାସୀ ବ୍ୟାପାର ଓ ଜଳଶକ୍ତି ବିଭାଗର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆଜି ପଟ୍ଟାମୁଣ୍ଡାଇ ସତ୍ସଙ୍ଗ ବିହାର ମନ୍ଦିରରେ ପୂଜାର୍ଚ୍ଚନା କରି କ୍ଷେତରେ ଧାନ ବିହନ ବୁଣିଥିଲେ। ପଟ୍ଟାମୁଣ୍ଡାଇ ବାଇପାସ୍ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ପଟ୍ଟାମୁଣ୍ଡାଇ ସହର ପରିକ୍ରମା କରି ଆୟୋଜିତ ହୋଇଥିବା ବାଲିପଡ଼ା କୃଷକ ସମାବେଶରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃଷକମାନଙ୍କର କୃଷି କିଭଳି ଦ୍ୱିଗୁଣିତ ହୋଇପାରିବ, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରଚେଷ୍ଟା ଜାରି ରଖିଛନ୍ତି ବୋଲି କହିଥିବା ବେଳେ ଏହି ସଭାରେ ରାଜନଗର ନିର୍ବାଚନ ମଣ୍ଡଳୀରେ ପ୍ରଭାରୀ ସୁନାକର ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ରାଜ୍ୟ ସଂଯୋଜକ ଭାରତୀୟ ଜନତା ପାର୍ଟିର ନମାମି ଗଙ୍ଗେ ଗଣେଶ୍ୱର ସାହୁ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ସଭାପତି ଶଶିକାନ୍ତ ସ୍ୱାଇଁ, ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡା, ବିଜେପି ଜିଲ୍ଲା ସଂଯୋଜକ ବିଜୟ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦିନ। ଆଜି ଯେମିତି ଚାଷୀ ତାର ଚାଷ କାମକୁ ଅନୁକୂଳ କରେ ଧାନ ବୁଣିକିରି, ଠିକ୍ ସେଭଳିଆ ଆଜି ଯଦି ଆମେ କହିବା, ଆଜି ଜଗନ୍ନାଥଙ୍କର ଯେଉଁ ରଥ, ତାର ମଧ୍ୟ ରଥ କାମ ଆଜି ଅନୁକୂଳ ହୁଏ। ଏମିତି ବହୁତ ଜିନିଷ ଆଜି ପ୍ରାରମ୍ଭ କରାଯାଏ। ଅର୍ଥାତ୍ ଆଜି ଯେଉଁ ଆମେ କହିବା ଅକ୍ଷୟ ତୃତୀୟା, ଅର୍ଥାତ୍ ଅକ୍ଷୟ ଅର୍ଥ ନ କ୍ଷୟ। ଆଜି ଯେଉଁ କାମ ଆମେ କରିବା ତାର କିଛି କ୍ଷୟ ହୁଏ ନାହିଁ। ସେଇଥିପାଇଁ ଆଜି ଆମେ ତାକୁ ପବିତ୍ର ଦିନ ବୋଲି ମାନୁଛେ। ଆଜି କେବଳ ଏଠି ନୁହେଁ, ସାରା ଦେଶରେ ଏଇ ପ୍ରକାର ଚାଷୀମାନେ ତାର କିଏ କେଉଁ ଢଙ୍ଗରେ ତାର ଚାଷ କାମକୁ ଆରମ୍ଭ କରିଥାଏ। ସେଇ କ୍ରମରେ ଆଜି ମୁଁ ଭାରତ ସରକାର ମନ୍ତ୍ରୀ ହିସାବରେ ଦ୍ୱିତୀୟ ଥର ପାଇଁ ମୁଁ ଏଇ ଜିଲ୍ଲାକୁ ଆସିଛି ଏବଂ ଆଜିର ଏଇ କାର୍ଯ୍ୟକ୍ରମରେ ଏଠି ଯେଉଁ ଆରମ୍ଭ କରାହେଲା, ସେ କାର୍ଯ୍ୟକ୍ରମରେ ମୁଁ ଭାଗ ନେଇଛି। ୟାପରେ ଫେର ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ଦେଖନ୍ତୁ, ଆମେ ଯଦି କହିବା, ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଆଜି ଚାଷୀମାନଙ୍କ ପାଇଁ ଯେଉଁ କିଷାନ ସମ୍ମାନ ନିଧି, ଯେଉଁ ପ୍ରୋତ୍ସାହନ ଦେବା ପାଇଁ, ତା ସାଙ୍ଗରେ ଫସଲ ବୀମା ଯୋଜନା ଏବଂ ଯେଉଁ କଥା ମୋର ବିଭାଗରେ ଅଛି ଜଳଶକ୍ତି, ମାନେ ବିଭିନ୍ନ ପ୍ରକାର ସ୍କିମ୍ ମାଧ୍ୟମରେ କେମିତି ଚାଷ ଜମିକୁ ଆମେ ଜଳ ଯୋଗାଇ ପାରିବା ଏବଂ ଅଳ୍ପ ଜଳରେ ଆମେ କେମିତି ଭଲ ଚାଷ କରିପାରିବା, ସେସବୁ ବିଭିନ୍ନ ପ୍ରକାର ସ୍କିମ୍ ମାଧ୍ୟମରେ ଆମେ ଚାଷୀକୁ ଏଇଟା ଗୋଟେ ପ୍ରୋତ୍ସାହନ ମଧ୍ୟ ଦେଉଛେ। ତେଣୁ ଏସବୁ ବିଷୟ ଯେତେବେଳେ ଜାଣିବେ, ଆଉ ବିଶେଷ କରି ଆମେ ଆଗରୁ ଗୋଟେ ପଦ୍ଧତି ଥିଲା ଯେ ଘରେ ଆମର ବିଭିନ୍ନ ପ୍ରକାର ଗାଈ ଗୋରୁ ଅନ୍ୟାନ୍ୟ ସବୁ ରଖିକିରି ସେ ଯେଉଁ ଖତ ଆସୁଥିଲା, ଗୋବର ଖତ, ସେଇଥିରେ ଆମେ ଚାଷବାସ କରୁଥିଲେ। କିନ୍ତୁ ମଝିରେ ଗୋଟେ ପଶିଯାଇଥିଲା ଯେଉଁଟାକି କେମିକାଲ ଜାତୀୟ, କିନ୍ତୁ ତା ଦ୍ୱାରା ବି ଦେଖାଗଲା ଯେ ଆକ୍ଚୁଆଲି ଜମିରେ ଯେଉଁ ତାର କାପାସିଟି ଯେଉଁ ଅଛି, ସେ ଧୀରେ ଧୀରେ ହୁଏତ ଗୋଟେ ଡାଉନ୍ ହେବାକୁ ଗଲା। ପୁଣି ଏବେ ପୁଣି ଗୁରୁତ୍ୱ ଦେଉଛନ୍ତି ଭାରତ ସରକାର ଯେ ସେସବୁକୁ ନ କରିକିରି ଆମେ ଯଦି ପ୍ରାକୃତିକ ଇଏରେ ଯେଉଁ ଖତଟାକୁ ଯଦି ଆମେ ବ୍ୟବହାର କରିପାରିବା, ନିଶ୍ଚିତ ଭାବରେ ଜମିର ଯେଉଁ ଉର୍ବରତା ସେଟା ନଷ୍ଟ ହେବ ନାହିଁ ଏବଂ ଭଲ ଫସଲ ମଧ୍ୟ ହେବ।
ସାର୍, ଆମେ ଦେଖୁଛୁ ଆପଣ ଜଳଶକ୍ତି ମନ୍ତ୍ରୀ, କିନ୍ତୁ ଆମେ ଦେଖୁଛେ ରାଜ୍ୟରେ ଅନେକ ନାଳ ରହିଛି, କେନାଲ ରହିଛି, ଇରିଗେସନ ଲ୍ୟାଣ୍ଡ ଗୁଡ଼ିକ ଯେଉଁ ପାଣି ଜଳ ଯାଇପାରୁନି, ଅନେକ ବିଲ ଗୁଡ଼ିକ ଶୁଖିଲା ରହୁଛି।
ଆପଣମାନେ ଯେଉଁଟା କହୁଛନ୍ତି ଏଇଟା ସ୍ୱୀକାର କରିବାକୁ ପଡ଼ିବ। ମୁଁ ସେଇଟା କାଲି ବି କହିଥିଲି, ଆଜି ବି ପୁଣି କହୁଛି, ରିପିଟ୍ କରୁଛି ଏବଂ ସାରା ଦେଶ ସାରା ଆମେ ସେ କଥା କହୁଛେ, water is state subject, ଅର୍ଥାତ୍ ଜଳ କଥା ଯଦି ଆସେ ସେତେବେଳେ ସେଇଟା ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ।
ଭାରତୀୟ ଜନତା ପାର୍ଟି ଜିଲ୍ଲା ସଂଯୋଜକ ମନ୍ କି ବାତର।
ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ପଟ୍ଟାମୁଣ୍ଡାଇରେ ଥିଲା, ସେ ସମ୍ପର୍କରେ କ'ଣ କହିବେ?
ଆଜି ଆକ୍ଚୁଆଲି ପବିତ୍ର ଅକ୍ଷୟ ତୃତୀୟାରେ ଆମର ଭାରତ ସରକାରଙ୍କର ଯଶସ୍ୱୀ ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱ ଟୁଡୁ ଆଜି ଆସିଥିଲେ। ଏ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଆମର ଅନୁକୂଳ ଚନ୍ଦ୍ରଙ୍କର ଆଶ୍ରମରେ ଦର୍ଶନ କଲେ। ଦର୍ଶନ କରିବା ପରେ ଏଠି ଆମର ଯେଉଁ ପବିତ୍ର ଆମର ହିନ୍ଦୁ ଧର୍ମର ତଥା ଓଡ଼ିଶାମାନଙ୍କର ଓଡ଼ିଆମାନଙ୍କର ଆଜି ମୁଖ୍ୟ ପର୍ବ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ହେଉଛି ସବୁଠୁ ପବିତ୍ର ତିଥି। ଏ ତିଥିରେ ସବୁ ସମ୍ପୂର୍ଣ୍ଣ ପୂର୍ଣ୍ଣ କାମରେ ଲୋକମାନେ ଘର ପ୍ରତିଷ୍ଠା ହେଉ କି ଭଲ କାମ ହେଉ, ଆଉ ଖାସ କରି ଚାଷୀମାନେ ଏଇଟା ଚାଷର ଆରମ୍ଭ। ତେଣୁ ସେ କାର୍ଯ୍ୟକ୍ରମରେ ସେ ଆଜି ଯୋଗ ଦେଇ ଚାଷୀମାନଙ୍କର ମନୋବଳକୁ ବହୁତ ବଢ଼େଇଲେ। ତେଣୁ ତାଙ୍କର ଯେଉଁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମର ଅଞ୍ଚଳ ପାଇଁ ଆମେ ଗର୍ବିତ ହେଲୁ। ଆମର ଜଣେ କେନ୍ଦ୍ରମନ୍ତ୍ରୀ ଆସି ଏଠି ନିଜେ ହଳ କଲେ, ବହୁତ ଲୋକ ଏଠି ତାଙ୍କ ସହିତ ଯୋଗ ଦେଲେ। ତାପରେ ଏଠୁ ହଳ କରିବା ପରେ ଆମର ଯେଉଁ ରୋଡ଼ ଶୋ ହେଲା, ବାଇପାସରୁ ଆରମ୍ଭ କରି ସେ ଆମର ବାଲିପଡ଼ା ପର୍ଯ୍ୟନ୍ତ ରୋଡ଼ ଶୋ ଗଲା। ତାପରେ ଷ୍ଟେଜରେ ସେ ବହୁତ କିଛି ଆମମାନଙ୍କ ଯେଉଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ମନୋବଳ ବଢ଼ାଇବା ପାଇଁ ଯେଉଁ ଆସିଲେ, ଆମ ନିଶ୍ଚିତ ଭାବରେ ଏଠି ଲାଗିଲା। ଆଜି ସେ ଆସିବା ପରେ ଆପଣ ଦେଖନ୍ତୁ, ଲଗାତାର ଯେଉଁ ଗରମ ହେଉଥିଲା, ଆସିଲା ପରେ ଆଜି ଏମିତି ଗୋଟେ ପବିତ୍ର ଦିନରେ ପବିତ୍ର ବର୍ଷାର ଆରମ୍ଭ ହେଲା।
ତେଣୁ ନିଶ୍ଚିତ ଭାବରେ ତାଙ୍କର ଆସିବାଟା ଆମ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ଭଲ ଫଳ ଦେବ ବୋଲି ଏଇଟା ପ୍ରମାଣ କରି ଦେଖେଇଲା।
ଆପଣ କ'ଣ ଆଶା କରୁଛନ୍ତି ପଟ୍ଟାମୁଣ୍ଡାଇ ଅଞ୍ଚଳବାସୀଙ୍କ ପାଇଁ? ମନ୍ତ୍ରୀ କିଛି ଯେଉଁ ଚାଷୀମାନଙ୍କ ପାଇଁ ବା ଅଞ୍ଚଳବାସୀଙ୍କ ପାଇଁ କିଛି କ'ଣ?
ଆକ୍ଚୁଆଲି ଦେଖିବେ ଆପଣ ଯଦି ଇରିଗେସନ୍ ଯେଉଁଟା ୱାଟର, ସେ ଯେଉଁ ଜଳଶକ୍ତି ମନ୍ତ୍ରୀ ଅଛନ୍ତି, ପାଣିର ଲେବୁଲ୍ କମି କମି ଚାଲିଛି। ପାଣି କେମିତି ସୁରକ୍ଷିତ ରହିବ, ପାଣିର ଷ୍ଟୋରେଜ୍ କେମିତି ବଢ଼ିବ, ଯେମିତି ବିଭିନ୍ନ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ପୋଖରୀ, ଆଗରୁ ଯେଉଁ ଲୋକ ପୋଖରୀ ପାଣି ବ୍ୟବହାର କରୁଥିଲେ, ପୋଖରୀ ଶୁଷ୍କ ହେଇଗଲାଣି, ପୋଖରୀ ନାହିଁ। ତେଣୁ ପୋଖରୀ କେମିତି ଅଧିକ ମାତ୍ରାରେ ପୋଖରୀ ଖୋଳାଯିବ, ଷ୍ଟୋରେଜ୍ କାପାସିଟି ବଢ଼ିବ, ଯେଉଁ ଯୋଜନା ଗୁଡ଼ିକ କେନ୍ଦ୍ର ସରକାରଙ୍କର ଅଛି ସେ ଯୋଜନା କେମିତି କାର୍ଯ୍ୟକାରୀ ହେବ, ରାଜ୍ୟ ସରକାର ସେ ଯୋଜନାରେ କେନ୍ଦ୍ର ସରକାରଙ୍କୁ କେମିତି ମାନେ ସପୋର୍ଟ କରିବେ, ବାରମ୍ବାର ସେ କଥା କହୁଥିଲେ। କେନ୍ଦ୍ର ସରକାର ଇଚ୍ଛା ଅଛି କିଛି ଏଠି ଡେଭଲପ କାମ କରିବା ପାଇଁ, କିନ୍ତୁ ତାଙ୍କୁ ରାଜ୍ୟ ସରକାରଙ୍କର ସହଯୋଗ ଦରକାର। ରାଜ୍ୟ ସରକାର ଯଦି ସହଯୋଗ ନ କରିବେ, ସେ କାର୍ଯ୍ୟ କେବେ ଡେଭଲପମେଣ୍ଟ କାମ ହୋଇପାରିବ ନାହିଁ। ତେଣୁ ଖାସ କରି ସେ ରାଜ୍ୟ ସରକାରଙ୍କ ଉପରେ ପ୍ରସ୍ତାବ ନେଲେ ରାଜ୍ୟ ସରକାର ପ୍ରତ୍ୟେକ କାମରେ ସହଯୋଗ କରନ୍ତୁ, ମେମୋରାଣ୍ଡମ୍ ପଠାନ୍ତୁ, କେନ୍ଦ୍ର ସରକାର ବିକାଶମୂଳକ କାର୍ଯ୍ୟକ୍ରମ କରିବେ, ଯେଉଁଥିରେ ଚାଷ, ଆମର ଚାଷ ଦ୍ୱାରା ହିଁ ଦେଖନ୍ତୁ, ଇଣ୍ଡିଆରେ ଦୁଇଟା ରାଜ୍ୟ, ଗୋଟେ ହେଉଛି ପଞ୍ଜାବ और ଆମର ଆନ୍ଧ୍ରପ୍ରଦେଶ, ଚାଷ ଉପରେ
ସ୍ୱାଇଁ, କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ, ବିଜେପି।
ଆଜି ଆପଣ କେନ୍ଦ୍ରମନ୍ତ୍ରୀଙ୍କର ପବିତ୍ର ଅକ୍ଷୟ ତୃତୀୟାରେ କେନ୍ଦ୍ରମନ୍ତ୍ରୀ ପଟ୍ଟାମୁଣ୍ଡାଇ ଆସିଥିଲେ, ସେ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ଆପଣ ଆସିକି ଏଠାରେ ଉପସ୍ଥିତ ହୋଇ ଯେଉଁ ସମସ୍ୟା ଅଛି ଆମ ଜିଲ୍ଲାରେ ଏବଂ ଆମ ପଟ୍ଟାମୁଣ୍ଡାଇ ଅଞ୍ଚଳର ସମସ୍ୟା ଆପଣ ନିଜେ ଆପଣ ନିଜ ହାତକୁ ନିଅନ୍ତୁ। ବାରମ୍ବାର ସରକାରଙ୍କୁ ଅବଗତ କରୁଥିବା ସତ୍ତ୍ୱେ ମଧ୍ୟ ପେପରରେ ବାହାରିଲେ, ମିଡ଼ିଆରେ ବାହାରିଲେ ମଧ୍ୟ ତାଙ୍କ କର୍ଣ୍ଣପାତ ହେଉନାହିଁ। ଏଠି କୃଷକମାନଙ୍କର ମୁଖ୍ୟ ସମସ୍ୟା ଥିଲା ବ୍ରାହ୍ମଣୀ ନଦୀର ଶାଖା, ଯେଉଁଟାକି 10,000 କୃଷକ ତା ଉପରେ ଡିପେଣ୍ଡ କରନ୍ତି ପନିପରିବା ଉପରେ। ଧୀରେ ଧୀରେ ସେ ସମ୍ପୂର୍ଣ୍ଣ 60ରୁ 70% ପୋତି ହେଇଯାଇଛି ଏବଂ ଗୋବରୀ ନାଁରେ ଆଗରୁ ନିଜେ ମୁଖ୍ୟମନ୍ତ୍ରୀ ତାକୁ ଶୁଭ ଦେଇ, ଅର୍ଥାତ୍ ସେ କାମ ନ କରେଇ ତା ଦେହରେ 4 କୋଟି ଟଙ୍କା ବିଲ୍ କରାଯାଇଛି। ଏବଂ ଯେଉଁ ବିସ୍ଥାପିତ ଆଦିବାସୀ ନେତା ହିସାବରେ ତାଙ୍କର ଯେଉଁ ହରିଜନ ଏବଂ ଦଳିତ ଏବଂ ଅନୁସୂଚିତ ଜାତି ଲୋକମାନେ ବନ୍ଧକରରେ ଦୀର୍ଘ ଦିନ ଧରି ଖରା ବର୍ଷା ସହି ସେ ରହି ମୂଲ ମଜୁରୀ କରି କାମ କରୁଥିଲେ, ତାଙ୍କୁ ଗୋଟେ ନୋଟିସ୍ ଦିଆଯାଇଛି। ଯଥାଶୀଘ୍ର ତାଙ୍କୁ ଏଠୁ ଉଠି ଗୋଟେ ନିର୍ବାଚନ ପ୍ରଚାର ଆରମ୍ଭ କରିବେ ଏବଂ ଚକାଚକ ରାସ୍ତା କରି ତାଙ୍କୁ ସେଠୁ ବିସ୍ଥାପିତ କରିବେ ବୋଲି ଯୋଜନା କରିଛନ୍ତି। ଆମେ ସେ ଯୋଜନାକୁ ଖଣ୍ଡ କରିବାକୁ ଚାହୁଁଛୁ। ସେ ଯୋଜନା ହଉ, ଆମ ମନ ଦୁଃଖ ନାହିଁ କି ଆମର କୌଣସି କହିବାର ନାହିଁ, କିନ୍ତୁ ଯେଉଁମାନେ ବିସ୍ଥାପିତ ହେବେ ସେମାନଙ୍କ ପାଇଁ ଉଚିତ ତାଙ୍କର ମୂଲ୍ୟ ଦିଆଯାଉ, ତାଙ୍କୁ ଗୋଟେ ସୁନ୍ଦର ଘର କରି ଏବଂ ତାଙ୍କୁ ଚାବି ଦିଆଯାଉ। ତାଙ୍କର ଭୂମିହୀନ ଲୋକ, ସେମାନେ ଅତି ଦୁଃଖୀ ଦରିଦ୍ର, ରାତିରେ ଗୋଟିଏ ଓଳି ଖାଇ ଗୋଟିଏ ଓଳି ଉପାସ ରହନ୍ତି ମଧ୍ୟ, କାହାକୁ କହନ୍ତି ନା। ଖରା ବର୍ଷା ବାରମ୍ବାର ବର୍ଷା ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ତାଙ୍କୁ ସ୍ଥାନୀୟ ଲୋକମାନେ ନେଇ ପାଉରୁଟି ଚୁଡ଼ା ଦେଇ ସର୍ବପ୍ରଥମେ ତାକୁ ଭୋକ ଦାଉରୁ ତାଙ୍କୁ ରକ୍ଷା କରନ୍ତି। କିନ୍ତୁ ଆଜି ତାଙ୍କର ଯେତେବେଳେ ଜୀବନ ଜୀବିକା ଉପରେ ଅଛି, ଆମେ ତାଙ୍କ ସହିତ ଛିଡ଼ା ହେଇଛୁ, ଛିଡ଼ା ହେଇ ହେବୁ ମଧ୍ୟ ଆଗାମୀ ଦିନରେ। ମନ୍ତ୍ରୀ ଆଜି ପ୍ରତିଶ୍ରୁତି ଦେଲେ, ଆଉ ତାଙ୍କ ଲିଖିତ ଆକାରରେ ମଧ୍ୟ ନେଲେ। 7 ଦିନ ଭିତରେ କଲେକ୍ଟରକୁ ଜଣାଇ ନିଶ୍ଚିନ୍ତ ସେ ବିସ୍ଥାପିତ ଅଞ୍ଚଳଙ୍କ ଯେଉଁ ଶୁଖୁଆପଡ଼ା ଅଛି 19 ନମ୍ବର ୱାର୍ଡ଼ର ସେ ବନ୍ଧକରବାସୀଙ୍କ ପାଇଁ ନିଶ୍ଚିନ୍ତ ତାଙ୍କର ସୁବିଧା ଏବଂ ତାଙ୍କର ରହିବା।
ପଟ୍ଟାମୁଣ୍ଡାଇରୁ ସସ୍ମିତା ପଲାଇଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।